ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ। ତେବେ ଗତ 2019 ସାଧାରଣ ନିର୍ବାଚନରେ ରାଜକିଶୋର ଦାସ ବିଜେପିରୁ ଆସି ବିଜେଡିରୁ ଟିକେଟ୍ ହାତେଇ ବିଧାୟକ ହୋଇଥିଲେ। ସେହି ସମୟରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ବିପୁଳ ବିଜୟ ହୋଇଥିଲା। ରାଜନୈତିକ ସମୀକ୍ଷକମାନଙ୍କ ମତ ପ୍ରକାଶ କରନ୍ତି ଯେ ରାଜକିଶୋର ଦାସଙ୍କ ବ୍ୟକ୍ତିଗତ ସଂଗଠନ ପାଇଁ ରାଜକିଶୋର ଦାସ ବିଜୟ ହେବାରେ ସଫଳ ହୋଇପାରିଥିଲେ। 2019 ନିର୍ବାଚନ ପରେ ପାୱାରଫୁଲ୍ ବିଧାୟକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜ ପ୍ରଭାରୀ ଭାବେ ଅଛନ୍ତି। ଏବେ ନିକଟରେ ହୋଇଥିବା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ବାଜି ମାରିଛି। ତେବେ ବିଜେଡି ଦଳର ପଦପଦବୀରେ ଥିବା ନେତାମାନେ କଂଗ୍ରେସ ଓ ବିଜେପିର ନେତାଙ୍କ ସହ ମିଶି ସ୍ଥାନୀୟ ବିଧାୟକଙ୍କ ସମର୍ଥିତ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ବିରୋଧରେ ଶପଥପାଠ କରୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ତିନୋଟି ବ୍ଲକକୁ ନେଇ ଗଠିତ ମୋରଡ଼ା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ମୋରଡ଼ା ଓ ଶୁଳିଆପଦା ବ୍ଲକର ଅଧ୍ୟକ୍ଷ ପଦ ବିଧାୟକ ରାଜକିଶୋର ଦାସଙ୍କ ନେତୃତ୍ୱରେ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଥିବା ବେଳେ ରାସଗୋବିନ୍ଦପୁର ବ୍ଲକରେ ସ୍ୱାଧୀନ ପ୍ରାର୍ଥୀ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି। ତେବେ ରାସଗୋବିନ୍ଦପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜେଡି ବ୍ଲକ ସଭାପତି ହରିଆ ନାୟକ, ବିଜେଡି ନେତା ମୀନକେତନ ମହାନ୍ତିଙ୍କ ସହିତ କଂଗ୍ରେସ ବ୍ଲକ ସଭାପତି ଯୋଗେନ୍ଦ୍ର ମହାନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି, କଂଗ୍ରେସ ଜିଲ୍ଲା ସମ୍ପାଦକ ପ୍ରଦୀପ ଦାସ, ବିଗତ ଦିନର ବିଧାୟକଙ୍କ ଅନୁଗତ ସଞ୍ଜୟ ରାଉତ ସମସ୍ତେ ମିଳିମିଶି ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଜଗନ୍ନାଥଙ୍କ ଫଟୋ ଧରି ଶପଥ କରୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଉପାଧ୍ୟକ୍ଷ ନିର୍ବାଚନରେ ମେଣ୍ଟରେ ଫାଟ ସୃଷ୍ଟି ହେବାରୁ ଗୁପ୍ତ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ବିଜେଡିର ଗୋଷ୍ଠୀ ବିବାଦ ପଦାରେ ପଡ଼ିଛି। ସ୍ଥାନୀୟ ବିଜେଡି ନେତାମାନେ ବବି ଦାସଙ୍କ ନେତୃତ୍ୱକୁ ପସନ୍ଦ କରୁଥିବା ବେଳେ ବିଧାୟକ ରାଜକିଶୋର ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି। ବିଧାୟକ ରାଜକିଶୋର ଦାସଙ୍କ ସମର୍ଥନରେ ଥିବା କିଛି ନେତାଙ୍କୁ ମୂଳ ବିଜେଡିର ନେତା ଗ୍ରହଣ କରୁନଥିବାରୁ ବିଧାୟକଙ୍କ ପତିଆରା କମିବା ସହିତ ସମସ୍ତ ସ୍ଥାନୀୟ ନେତା ସିଧାସଳଖ ପ୍ରଭାରୀ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ବିଶୃଙ୍ଖଳିତ ନେତାଙ୍କ ପ୍ରତି ବିଜେଡି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଧାୟକଙ୍କ ଗଡ଼ ଭୁଶୁଡ଼ି ଯିବାର ସମ୍ଭାବନା ସୃଷ୍ଟି ହୋଇପାରେ ଏବଂ କଂଗ୍ରେସର ମୋରଡ଼ା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଓ ବିଜେପିର ନେତୃତ୍ୱ ପ୍ରଣବ ପ୍ରକାଶ ଦାସଙ୍କ ଏଜେନ୍ସି ଭାବେ କାର୍ଯ୍ୟ କରୁଥିବାର ଅଭିଯୋଗ ହେଉଛି। ତେଣୁ କଂଗ୍ରେସ ଓ ବିଜେପିର ଉଚ୍ଚ ନେତୃତ୍ୱ ତାଙ୍କର ସ୍ଥାନୀୟ ନେତାଙ୍କ କାର୍ଯ୍ୟକଳାପକୁ ଗମ୍ଭୀରତାର ସହ ବିଚାର କରିବା ଉଚିତ।
ଆପଣଙ୍କ ପରିଚୟ?
ମୁଁ ବିନୋଦ ବିହାରୀ ଦାସ, ବିଜୁ ଜନତା ଦଳର ବ୍ଲକର ଏଆର। ଦଳର ମୁଁ ଆଜି 40 ବର୍ଷ ଧରି ଜନତା ଦଳ ଏବଂ ବିଜୁ ଜନତା ଦଳରେ କାମ କରି ଆସିଛି।
ଏ ଯେଉଁ ଆପଣଙ୍କର ରାସନପୁର ବ୍ଲକ ଚେୟାରମ୍ୟାନ୍ ହେବା ପୂର୍ବରୁ ଯେଉଁ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଏମ୍ଏଲ୍ଏଙ୍କ ବିରୋଧୀ ଗୋଷ୍ଠୀ, ବିଜେଡ଼ିର ଏମ୍ଏଲ୍ଏଙ୍କ ବିରୋଧୀ ଗୋଷ୍ଠୀ ସହିତ ବିଜେପି ଏବଂ କଂଗ୍ରେସ ମିଳିତ ଭାବେ ଗୋଟେ ଶପଥ ପାଠ କରିଥିଲେ, ତାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ତାକୁ ନେଇ ଆପଣ କ'ଣ କହିବେ ଆଉ କ'ଣ ଭାବୁଛନ୍ତି?
ଯେଉଁମାନେ ଶପଥ ପାଠ କରେଇଛନ୍ତି, ସେ ଜଣେ ବିଜେପିର ମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ୍, ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଏବଂ ଆମ ଦଳର ଯେଉଁମାନେ ବିଶ୍ୱାସଘାତକତା କାମ କରିଛନ୍ତି, ସେ ଆଜି ନୁହେଁ, ଏମ୍ଏଲ୍ଏଙ୍କର ଭୋଟ ବେଳେ ମଧ୍ୟ ତାଙ୍କ ୱାର୍ଡ଼ମାନଙ୍କରେ ମୀନକେତନ ମହାନ୍ତି ଉପସଭାପତି ଜିଲ୍ଲାର, ତାଙ୍କ ୱାର୍ଡ଼ରେ ଭୋଟ ଆମ ଦଳର କମିଥିଲା ଏବଂ ହରିହର ନାୟକ, ହରେକୃଷ୍ଣ ନାୟକ, ସେ ହେଲେ ଦଳର ସଭାପତି କରାଯାଇଛି, ତାଙ୍କ ୱାର୍ଡ଼ରେ ମଧ୍ୟ ଭୋଟ କମିଥିଲା। ସେ ଏମ୍ଏଲ୍ଏଙ୍କୁ ଭୋଟ ନ ଦେଇ ବିଜେପିକୁ ଭୋଟ ଦେଇଥିଲେ। ବଳରାମ ଧଳ, ସେଥିରେ ମଧ୍ୟ ତାଙ୍କର ୱାର୍ଡ଼ରେ ଭୋଟ କମ୍ ଥିଲା ଏବଂ ସେ ଏବେ ମଧ୍ୟ ସେଇଟା ବିଶ୍ୱାସଘାତ କରିଥିବାରୁ ତାଙ୍କ କ୍ୟାଣ୍ଡିଡେଟ୍ ହାରିଯାଇଛି।
ତ ବଳରାମ ଧଳ ସାର୍, ତାକୁ ମୁଁ ଟିକେ ଅଟକାଇବା ପାଇଁ ଚାହିଁବି।
ଦୁଃଖ ଲାଗେ ଆପଣଙ୍କର।
ଯେଉଁ ବଳରାମ ଧଳ କଥା କହୁଛନ୍ତି, ସେ ଜଣେ ସରକାରୀ ଅଫିସର ବା ଯାହା ଅଭିଯୋଗ ହେଉଛି, ସେ ଘଟଣା ନେଇ କ'ଣ କହିବେ? ସେ ଦଳରେ ରହିବାକୁ ନେଇ କ'ଣ କହିବେ?
ସେ ଜଣେ ସରକାରୀ କର୍ମଚାରୀ ହେଇକି ତ ନିଶ୍ଚିତ ଭାବରେ ବେଆଇନ କାର୍ଯ୍ୟ କରୁଛି, ହଁ, କିନ୍ତୁ ତାଠୁ ଦୁଃଖ ହେଉଛି ଦଳର ନାମ କହି ଦଳର ବିଶ୍ୱାସଘାତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ କି ସାରା ଓଡ଼ିଶା ଯେତେବେଳେ ଭଲ ପାଉଛନ୍ତି, ଦୁଃଖ ଲାଗିଲା। ଏବଂ ଏଆର ଭାବରେ ମୁଁ ରିପୋର୍ଟ କରିଥିଲି ଯେ ସେତେବେଳେ ମାନ୍ୟବର ଆମର ଯେଉଁ ଅଛନ୍ତି ଜନ୍ମେଜୟ ଲେଙ୍କା, ସେ ମୋତେ ପ୍ରତିବାଦ କଲେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଏମାନେ ଦଳର କ୍ଷତି କରୁଛନ୍ତି, ଆଗାମୀ ଦିନ କରିବେ। କିନ୍ତୁ ମୋ କଥାକୁ ବିଶ୍ୱାସ ନ କରି ସେମାନଙ୍କ କଥା ଉପରେ କରିଥିଲେ ଏବଂ ପୁନରାୟ ସେମାନେ ବିଶ୍ୱାସଘାତ କଲେ। ଚେୟାରମ୍ୟାନ୍ ଇଲେକ୍ସନରେ 12 ଜଣ ସଭ୍ୟ ଜିତିଥିଲା ବେଳେ ସେମାନେ ସେ ସଭ୍ୟମାନଙ୍କୁ ନେଇକି ଭୋଟ ବିଜେପି ଆଉ କଂଗ୍ରେସ ବାଲାକୁ ଦେଇ ସ୍ୱାଧୀନ ପ୍ରାର୍ଥୀକୁ ଜିତାଇଲେ। ଏହା ଦଳ ପାଇଁ ଚରମ ଅବହେଳା ଏବଂ ବିଶ୍ୱାସଘାତକତା। ତେଣୁ ସବୁବେଳେ ଯେତେବେଳେ ଦଳର ଯେ ବି କେହି ଦଳର ବିଶୃଙ୍ଖଳା କରୁଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହା ଏମ୍ଏଲ୍ଏଙ୍କ ବିରୁଦ୍ଧରେ ସିନା କହିଲେ, ଦଳର ଜଣେ କର୍ମୀଙ୍କ ବିରୁଦ୍ଧରେ କହିବା ସମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବା। ସାରା ଓଡ଼ିଶା ଏବଂ ମୟୂରଭଞ୍ଜ ଜିଲ୍ଲା ଯେତେବେଳେ ବିଜେପି ସବୁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ଏମାନେ ଦଳରୁ ଅନେକ କିଛି ଫାଇଦା ନେଇଛନ୍ତି। କୋଠା, ଗାଡ଼ି ଘୋଡ଼ା, ଟଙ୍କା ପଇସା ଯଥେଷ୍ଟ କିଛି କରିସାରିଛନ୍ତି ଦୀର୍ଘ ଦିନ ଭିତରେ। ଅନେକ କର୍ମୀ ଅଛନ୍ତି ଯେଉଁମାନେ ଆଜି ଭୋକ ଉପାସରେ ଦଳର କାମ କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସେବା କରନ୍ତି। ସେମାନଙ୍କୁ ଗୁରୁତ୍ୱ ନ ଦେଇ ଏମାନଙ୍କୁ ଦଳ ମଧ୍ୟ ଗୁରୁତ୍ୱ ଦେଇଥିଲା। କିନ୍ତୁ ଏବେ ଯେଉଁ ପୁରା ବିଶ୍ୱାସଘାତକତା ସମସ୍ତ ନଜରକୁ ଆସିଛି। ତେଣୁ ଦୟାକରି ତ ଏହା ତଦନ୍ତ କରାଯାଉ ଏବଂ ଦଳର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନିଶ୍ଚିତ ଦଳର ଜଣେ ବରିଷ୍ଠ କର୍ମୀ ହିସାବରେ ନିବେଦନ କରୁଛି।
ଆପଣଙ୍କ ପରିଚୟ?
ଅଶୋକ କୁମାର ମହାନ୍ତି।
ଏଇ ଯେଉଁ ରାସନପୁର ବ୍ଲକରେ ବ୍ଲକ ଚେୟାରମ୍ୟାନ୍ କରିବା ପୂର୍ବରୁ ଗୋଟେ ଭିଡ଼ିଓ ଏବେ ଭାଇରାଲ ହେଇଛି, ଯେଉଁମାନେ ଶପଥ ପାଠ କରୁଛନ୍ତି, ତାକୁ ନେଇ କ'ଣ କହିବେ? ଘଟଣା କ'ଣ ଥିଲା?
ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଭାବିଥିଲି, ମାନେ ମୁଁ ସୋସିଆଲ ମିଡ଼ିଆରେ ମୁଁ ନିଜେ ମଧ୍ୟ ପୋଷ୍ଟ କରିଥିଲି। ମୁଁ ଜାଣିଥିଲି ଏଭଳିଆ ଗୋଟେ କିଛି ଘଟୁଛି। ବିଜୁ ଜନତା ଦଳର 12 ଜଣ ସଦସ୍ୟ ଜିତିଥିଲା ବେଳେ ସଭାପତି ଚୟନ ବେଳେ ଯେଉଁ ପ୍ରକାର ବିଶୃଙ୍ଖଳା ହେଲା ଏବଂ ବ୍ଲକ ସଭାପତି, ବିଜୁ ଜନତା ଦଳକୁ ଆମେ ଜାଣିଛୁ ଗୋଟେ ଶୃଙ୍ଖଳିତ ଦଳ, ଦୀର୍ଘ ବର୍ଷ ଧରିକି ଶାସନ କରୁଛି ଓଡ଼ିଶାରେ। ଅଥଚ ଗୋଟେ ଶୃଙ୍ଖଳିତ ଦଳର ବ୍ଲକ ସଭାପତି, ବ୍ଲକର ବରିଷ୍ଠ ନେତା ମାନେ ଭାରତୀୟ ଜନତା ପାର୍ଟିର ସହିତ ମିଶି, କଂଗ୍ରେସ ଦଳର ସଭାପତିଙ୍କ ସହିତ ମିଶି ଯେଉଁଭଳିଆ ଚକ୍ରାନ୍ତ କରିକି ବିଜୁ ଜନତା ଦଳର ପ୍ରାର୍ଥୀକୁ ହରାଇଲେ, ୟାଠୁ ବଡ଼ ଦୁର୍ଭାଗ୍ୟର କଥା ଆଉ କ'ଣ ଅଛି? ତା ପ୍ରତିବଦଳରେ ମଧ୍ୟ ସେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ହେଲା ପରେ ମଧ୍ୟ ନା ଜିଲ୍ଲା ନେତୃତ୍ୱ ନା ରାଜ୍ୟ ନେତୃତ୍ୱ କେହି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ବହୁତ ବଡ଼ କ୍ଷତିର କାରଣ ହେବ। ଏହା ହେଉଛି ମୋର ମତ ବ୍ୟକ୍ତିଗତ ଭାବରେ।
ତ ଦ୍ୱିତୀୟ କଥା ହେଉଛି, ଯେଉଁ ଭିଡ଼ିଓରେ ଆମେ ଦେଖିବାକୁ ପାଉଥିଲୁ, ବିଜେପିର କର୍ମକର୍ତ୍ତା ଅଛନ୍ତି ସ୍ଥାନୀୟ ଏବଂ ବିଜେପିର ଅଛନ୍ତି, ସେମାନେ ଏମ୍ଏଲ୍ଏ ବିରୋଧୀ ଗୋଷ୍ଠୀଙ୍କ ସହିତ ମିଶି ଆମର ବିଜେଡ଼ିର ଏଜେଣ୍ଟ ହିସାବରେ କାମ କରୁଛନ୍ତି କି?
ନିଶ୍ଚିତ ଭାବରେ। ଯଦି ବିଜେଡ଼ିର ଏଜେଣ୍ଟ ଭାବରେ ସେମାନେ କାମ କରୁନଥାନ୍ତେ, ସେମାନେ ଏମାନେ ମିଳିତ କାହିଁ ହେଇଥାନ୍ତେ? ସେଠି ଯେଉଁ ଶପଥ ପାଠ ହେଉଛି, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି, କେନ୍ଦ୍ରମନ୍ତ୍ରୀଙ୍କର ଜିଲ୍ଲା ପ୍ରତିନିଧି, ସିଏ ଶପଥ ପାଠ କରାଉଛନ୍ତି। ତାଙ୍କ ସହିତ ଶପଥ ନେଉଛନ୍ତି ଯେଉଁମାନେ, କଂଗ୍ରେସର ବ୍ଲକ ସଭାପତି, ବିଜୁ ଜନତା ଦଳର ବ୍ଲକ ସଭାପତି, ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସେମାନେ ଶପଥ ନେଉଛନ୍ତି। ତାର ଅର୍ଥ କ'ଣ ବୁଝାଯାଇପାରେ? ନିଶ୍ଚିତ ଭାବରେ ସେମାନେ ବିଜେଡ଼ି ପାଇଁ କାମ କରୁଛନ୍ତି, କିନ୍ତୁ ଗୋଟେ ଗୋଷ୍ଠୀ ତିଆରି କରିକି ଆଗାମୀ ଦିନରେ ଦଳକୁ ଏଠି ମାନେ ଫାଟ ସୃଷ୍ଟି କରିବା, ଦଳ ଭିତରେ ଫାଟ ସୃଷ୍ଟି କରିବା ଏବଂ ତାର ଫାଇଦା ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଏବଂ ଯେଉଁ ଭିଡ଼ିଓରେ ରହିଛନ୍ତି, ଯାହା ଦେଖିବାକୁ ମିଳୁଛି, ଅଭିଯୋଗ ହେଉଛି, ସେଥିପାଇଁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରିଆ ମଧ୍ୟ ଅଛନ୍ତି, ସିଏ ମଧ୍ୟ ସେ ମାନେ ଯେଉଁ ରାଜନୀତିରେ ବା ରହୁଛନ୍ତି, ଶପଥ ନେଉଛନ୍ତି ଜଗନ୍ନାଥ ଠାକୁରଙ୍କୁ ଧରି, ତାକୁ କ'ଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, କୌଣସି ସରକାରୀ କଳର ବ୍ୟକ୍ତି, ସରକାରୀ କଳ ନାହିଁ, ସରକାରୀ ମାନେ ସରକାରୀ କଳର ବ୍ୟକ୍ତି ରାଜନୀତି କ୍ଷେତ୍ରରେ ରହିବା ଉଚିତ ନୁହଁ। କିନ୍ତୁ ଯେଉଁ ଟାଇପ୍ର ହେଉଛି, ନା ସରକାରୀ କଳ ନା ସରକାରୀ ଦଳ, କେହି ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏହା ଜନସାଧାରଣଙ୍କ ପାଇଁ ବା ଆଗାମୀ ଭବିଷ୍ୟତ ପାଇଁ ବା ଗଣତନ୍ତ୍ର ପାଇଁ ମଧ୍ୟ ଆଦୌ ଶୁଭଙ୍କର ନୁହେଁ।
ତ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଆମେ ଦେଖିବା ପାଇଁ ପାଉଛୁ, ଏଇଭଳିଆ ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ବିଜେଡ଼ି ଦଳ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ଏ କ୍ଷେତ୍ରରେ କାହିଁକି ବ୍ୟତିକ୍ରମ?
ନାଇଁ, ମୁଁ
ଆପଣଙ୍କ ନାମ ପରିଚୟ?
ସଚିନ୍ଦ୍ର ଗିରି।
ଆଜ୍ଞା?
ମୋ ନାଁ ହେଉଛି ସଚିନ୍ଦ୍ର ଗିରି।
ଏ ଯେଉଁ ଆପଣ ରାସନପୁର ବ୍ଲକରେ ଇଲେକ୍ସନ୍ ପୂର୍ବରୁ, ବ୍ଲକ ଚେୟାରମ୍ୟାନ୍ କରିବା ପୂର୍ବରୁ ଗୋଟେ ଶପଥ ପାଠ ହେଇଥିଲା, ଯେଉଁଥିରେ କି ବିଜେଡ଼ି, ବିଜେପି ଏବଂ କଂଗ୍ରେସର କର୍ମୀ ମିଶି ଶପଥ ପାଠ କରିଛନ୍ତି ଜଗନ୍ନାଥ ଫଟୋକୁ ଦେଖି, ଫଟୋକୁ ନେଇ, ତାକୁ ନେଇ କ'ଣ କହିବେ?
ନାଇଁ, ସେଟା ତ ମୁଁ ଦେଖିଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁଠି ପ୍ରାୟ ମ୍ୟାକ୍ସିମମ୍ ବିଜେଡ଼ିର ସବୁ ଜିତିଥିଲା ବେଳେ ଗୋଟେ ମିରାକେଲ୍ ରକମ ହେଲା, ଯେଉଁଟାକି ଜିତିଲେ, ଅନ୍ୟମାନେ ଜିତିଲେ। ତାକୁ ମହାମେଣ୍ଟ କହିପାରନ୍ତି କି ଆଉ କ'ଣ ତାର ଆଖ୍ୟା ଦିଆଯାଇପାରେ, ଯେଉଁଟାକି ନ ହେବା କଥା ଏଠି ହେଇଗଲା। ଯେଉଁଟାକି ସ୍ପଷ୍ଟ ଜଣାପଡ଼ିଲା, ମୁଁ ଯେଉଁ ସେଇ ଇଏଟା ଦେଖିଲି ଯେ କିଛି ପ୍ରକାର ତା ଭିତରେ ଗୋଟେ କିଛି ଅସୁବିଧା ସୃଷ୍ଟି କରାହେଇଛି ସମସ୍ତଙ୍କ ଉପରେ ପ୍ରଲୋଭନ ବା କିଛି ବି ହଉ, କିଛି ପ୍ରକାର ଶପଥ ପାଠ କରାହଉ, ଇଏ କରାହଉ।
ତ ସବୁଠୁ ବଡ଼ କଥା ହେଉଛି, ଗଣତନ୍ତ୍ରରେ ଯେଉଁ ଠାକୁରଙ୍କୁ ନେଇକି ଶପଥ ପାଠ କରିବା, ତାକୁ କେମିତି ଦେଖୁଛନ୍ତି?
ନାଇଁ, ଏଟାକୁ ତ ଆଦୌ ମୁଁ ଠିକ୍ ବୋଲି ଭାବିବି ନାହିଁ, କାହିଁକିନା ଠିକ୍ ନାହିଁ ଏଟା। କାହିଁକିନା ଠାକୁରଙ୍କୁ ନେଇକି ବସିବା, ବେପାର କରିବା, ଇଏ କରିବା କି ଆଉ ଗୋଟେ କିଛି ସ୍ୱାର୍ଥ ହାସଲ କରିବା, ଠାକୁରଙ୍କୁ ବିଚିକି ଆଣିବା ଆଦୌ ଉଚିତ ନୁହେଁ, ସେଟା ଆଦୌ ଭଲ ନୁହେଁ।
ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବିଜେଡ଼ି ଦଳରେ ଏମ୍ଏଲ୍ଏଙ୍କ ବିରୋଧୀ ଗୋଷ୍ଠୀ ଅଛନ୍ତି, ସେମାନେ ବ୍ଲକ ସଭାପତି ଅଛନ୍ତି, କିଏ ଜିଲ୍ଲା ସ୍ତରରେ ପଦପଦବୀରେ ଅଛନ୍ତି, ସେମାନେ ଏମ୍ଏଲ୍ଏ ବିରୁଦ୍ଧରେ ଏଇଭଳିଆ ଶପଥ ନେବା ଏବଂ ତାଙ୍କ ସହିତ ବିଜେପି ଏବଂ କଂଗ୍ରେସର କିଛି ସ୍ଥାନୀୟ ନେତୃବୃନ୍ଦ ସାମିଲ ହେବା, ଏହା ଜଣାପଡ଼ୁନି କି ଯେ ଉପର ନେତୃତ୍ୱବୃନ୍ଦଙ୍କ ଇସାରାରେ ବିଜେଡ଼ିର ହେଉଛି ବୋଲି?
ଆଜ୍ଞା ଦେଖନ୍ତୁ, ଯେଉଁ ଦଳ ବି ହଉ, ଯଦି ସେଠି କୌଣସି ପ୍ରକାର ଗୋଟେ ବିଦ୍ରୋହୀ ଥାଆନ୍ତି, ଦଳର ହିତ ଦୃଷ୍ଟିରୁ ଚିନ୍ତା ନ କରି ତାର କ୍ଷତି କରିବା ପାଇଁ ଚାହାନ୍ତି, ତାହେଲେ ଦୃଷ୍ଟାନ୍ତମୂଳକ ତାଙ୍କ ଉପରେ ପଦକ୍ଷେପ ନେବା ଉଚିତ, ଯେ ସେଇଠୁ ଶିଖିବେ ଯେ ଦଳ ବିରୋଧୀ ବା ଦଳ ଭିତରେ ରହିକି ଗୋଟେ କଲେ ଯେ ଆଗାମୀ ଦିନ ଏମିତି ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ରହିବ ଯେ ଇଏ କରାଯାଇପାରେ, ପାନିସମେଣ୍ଟ ଦିଆଯାଇପାରେ।
ବହୁତ ବିଜେଡ଼ି ଦଳରେ ତ ଯିଏ ଯେତେବେଳେ ବି ଦଳ ବିରୁଦ୍ଧରେ କାମ କରିଛନ୍ତି, ସାଙ୍ଗେ ସାଙ୍ଗେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଏ କ୍ଷେତ୍ରରେ କାହିଁକି ନିଆଯାଇନି ବୋଲି ଭାବୁଛନ୍ତି?
କରିବା ଉଚିତ। କିଛି ତ ଗୋଟେ ୟା ଭିତରେ କାହାରି ଗୋଟେ ବଡ଼ ପ୍ରଚ୍ଛନ୍ନ ହାତ ଥିବ, ନହେଲେ କାହିଁକି ଏଟା ହେଇପାରୁନି? ବଡ଼ ଆଶ୍ଚର୍ଯ୍ୟ କଥା।
ଶୁଣିବାକୁ ମିଳୁଛି ଯେ ଏମଏଲଏଙ୍କ ବିରୋଧୀ ହେଇପାରନ୍ତି, କିନ୍ତୁ ବିଜେଡ଼ିର ଉପର ଲେବୁଲ ବା ଥାର୍ଡ ଫ୍ଲୋର ନେତାଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କର ହାତ ଅଛି ବୋଲି ସେମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ହେଉନି।
ସମ୍ଭାବନା ବହୁତ ଇଏ କରାହେଉଛି।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।